ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜି ମୁଁ ବନାଉଛି ଫ୍ରାଏଡ଼୍ ରାଇସ୍। ତ ପ୍ରଥମେ କଡ଼େଇ ଗରମ କରିନେଇକି ସେଥିରେ ମୁଁ ପକାଇ ଦେଇଛି ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଗରମ ହେଇସାରିଲା ପରେ ସେଥିରେ ମୁଁ ପକାଇଛି 2ଟା କଞ୍ଚା ଲଙ୍କାକୁ ଏମିତି ଫାଳ ଫାଳ କରିକି ପକାଇଛି। ଆପଣମାନେ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ, ନହେଲେ ଆପଣଙ୍କୁ ୱାଇଜ୍ କଞ୍ଚା ଲଙ୍କା ପକାଇ ପାରିବେ। ତାପରେ ମୁଁ ପକାଇଛି ଗୋଟା ଜିରା। ତାକୁ ଭଲ ଭାବରେ ଭାଜି ନେଇଛି। ତାପରେ ପକାଉଛି ମୁଁ ଅଳ୍ପ କିଛି ରସୁଣ ଆଉ ଅଦାକୁ କୁଚ କୁଚ କରିକି ନେଇଯାଇଥିଲି, ତ ସେଇକୁ ମୁଁ ପକାଇ ନେଉଛି। ଆପଣମାନେ ଚାହିଁଲେ ୟାଠୁ ବି କୁଚ କୁଚ କରି ପକାଇ ପାରିବେ, ମୋତେ କିନ୍ତୁ ଏମିତି ଭଲ ଲାଗେ, ସେଥିପାଇଁ ମୁଁ ଏମିତି ପକାଇ ନେଲି। ତାପରେ ମୁଁ ପକେଇଲି କାଟିକି ରଖିଥିବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଚାହିଁଲେ ଆପଣମାନେ ଯେମିତି ଟାଇପ୍ର ପକାଇ ପାରିବେ। ମେନଲି ଫ୍ରାଏଡ଼୍ ରାଇସ୍ରେ ପୁରା କୁଚ କୁଚ କରି ପକାନ୍ତି, କିନ୍ତୁ ମୋ ହଜବେଣ୍ଡକୁ ଏମିତି ବଡ଼ ବଡ଼ ଖଣ୍ଡେ କରି ପକାଇଲେ ଭଲ ଲାଗେ, ତ ସେଇଥିପାଇଁ ମୁଁ ଏମିତି କ୍ୟାପ୍ସିକମ୍ ପରେ ପିଆଜକୁ ବି ବଡ଼ ବଡ଼ କରିକି ପକେଇଛି। ଆପଣମାନେ ଚାହିଁଲେ ପୁରା କୁଚ କୁଚ କରିକି ବି ପକାଇ ପାରିବେ, କାରଣ ଫ୍ରାଏଡ଼୍ ରାଇସ୍ରେ ବହୁତ ସାରା ରେସିପି ଅଛି। ଆପଣମାନଙ୍କୁ ଯେଉଁଟା ପସନ୍ଦ ଆପଣମାନେ ସେମିତି କରିକି ଖାଇପାରିବେ। ତାପରେ ମୁଁ ପକେଇଲି ଗାଜରକୁ ଏମିତି ଲମ୍ବା ଲମ୍ବା ଖଣ୍ଡ କରିକି ପକେଇଛି। ଏସବୁକୁ କୁଚ କୁଚ କରିକି ବି ଆପଣମାନେ ପକେଇ ପାରିବେ। ଗାଜର ପରେ ପକେଇଲି ବିମ୍ ଆଉ ପକେଇଲି ବନ୍ଧାକୋବି। ଆପଣମାନଙ୍କର ଯେଉଁଟା ମନ ପସନ୍ଦ ସେଇ ପସନ୍ଦ ଅନୁସାରେ ହିଁ ଭେଜିଟେବୁଲ୍ ପକେଇ ପାରିବେ। ତ ମୁଁ ଏତିକି ହିଁ ନେଇଛି। ଆପଣମାନେ ଚାହିଁଲେ ଆଉ କିଛି ବି ସେଥିରେ ଆଡ଼୍ କରିପାରିବେ, ଯେମିତିକି ନାଲି କ୍ୟାପ୍ସିକମ୍ और ମଟର ଛୁଇଁ। ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଇ ସବୁକୁ ଆଡ଼୍ କରିପାରିବେ। ତାପରେ ମୁଁ ପକେଇଛି ଭାଜିକି ରଖିଥିବା ପନିର ଆଉ ପକେଇଛି ଭାଜି ରଖିଥିବା ଫୁଲକୋବି। ଏ ଦୁଇଟା ମୋତେ ବହୁତ ହି ବଢ଼ିଆ ଲାଗେ, ସେଥିପାଇଁ ମୁଁ ଭାବିଲି ଫ୍ରାଏଡ଼୍ ରାଇସ୍ରେ ଆଡ଼୍ କରିଦେବି। ଏସବୁ ଫ୍ରାଏଡ଼୍ ରାଇସ୍ରେ ପଡ଼େନି, ବଟ୍ ମୁଁ ଚାହିଁଲି ପକେଇକି ଖାଇବା ପାଇଁ। ଆପଣମାନେ ବି ଚାହିଁଲେ ପକେଇକି ଖାଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଅଳ୍ପ ୟାକୁ ଟିକେ ଟିକେ ଭାଜି ନେଲି। ଧ୍ୟାନ ରଖିବେ, ସବୁବେଳେ ଅଳ୍ପ ଟିକେ ଭାଜିଦେବେ, କାରଣ ଅଧିକା କୁକ୍ ହେଲେ ଭଲ ଲାଗିବନି ଫ୍ରାଏଡ଼୍ ରାଇସ୍, ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ। ତ ତାପରେ ମୁଁ ଆଡ଼୍ କରୁଛି ଅଳ୍ପ ଟିକେ ଭିନେଗାର ଆଉ ଟିକେ ଲୁଣ। ଏସବୁକୁ ଆପଣମାନେ ଚାହିଁଲେ ରାଇସ୍ ଉପରେ ବି ପକାଇ ପାରିବେ, ମୁଁ କିନ୍ତୁ ଭେଜିଟେବୁଲ୍ ଉପରେ ପକାଇ ନେଇଛି। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେଉଁଥିରେ ପକାଇବେ। ତାପରେ ମୁଁ ପକାଇଛି ସେଜୱାନ ଚଟଣି। ତାପରେ ପକାଇଛି ଅଳ୍ପ କିଛି ସୋୟା ସସ୍। ତାପରେ ପକେଇଛି ଅଳ୍ପ କିଛି ବ୍ଲାକ୍ ପେପର। ତାପରେ ରାନ୍ଧି ରଖିଥିବା ଭାତକୁ ସେଥିରେ ପକେଇ ନେଲି ରାଇସ୍କୁ। ତ ଆପଣମାନେ ଚାହିଁଲେ ଏଇସବୁ ଯେଉଁ ଜିନିଷ ମୁଁ ପକେଇଲି, black pepper, Schezwan chutney, soya sauce, vinegar, ଲୁଣ, ଏସବୁକୁ ଭାତ ଉପରେ ହିଁ ପକେଇଲେ ବି ଭଲ ଲାଗିବ, ଉପରେ ଭଲ ଲାଗେ ମୋତେ, ତ ମୁଁ ସେଥିପାଇଁ ଭେଜିଟେବୁଲ୍ ଉପରେ ପକେଇ ନେଇଛି। ତ ଏଇଠି ମୋର ଫ୍ରାଏଡ଼୍ ରାଇସ୍ ବନିଗଲାଣି। ଆପଣମାନେ ଏମିତି କରିକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଫ୍ରାଏଡ଼୍ ରାଇସ୍ ସହିତ ମୁଁ ଆଜି କରିଥିଲି ପନିର ବଟର ମସଲା। ୟାର ଯଦି ରେସିପି ଦରକାର ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ, ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ନିଶ୍ଚୟ ନେଇକି ଆସିବି। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।